ଗାଁରେ ପଶିଲା ଗୋଠଛଡା ଦନ୍ତାହାତୀ। ଭୟଭୀତ ଅବସ୍ଥାରେ ସ୍ଥାନୀୟ ବାସିନ୍ଦା। ଗତକାଲି ବିଳମ୍ବିତ ରାତିରେ ରଣପୁର ରେଞ୍ଜ ଖଣ୍ଡିଆବନ୍ଦ ଗାଁ ଭିତରକୁ ପଶି ଆସିଥିଲା ଦନ୍ତାହାତୀ। ଏକ ଘଣ୍ଟାରୁ ଅଧିକ ସମୟ ଗାଁ ଭିତରେ ଆତଙ୍କ ଖେଳାଇବା ପରେ ନିକଟସ୍ଥ ଜଙ୍ଗଲକୁ ଫେରିଯାଇଥିବା କଥା ଜଣାପଡ଼ିଛି। ତେବେ ହାତୀର ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ଏହି ଦନ୍ତାହାତୀ ଯିଏ ଗାଁ ଭିତରକୁ ଚାଲି ଆସିଥିଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ଆତଙ୍କିତ। ଗତକାଲି ବିଳମ୍ବିତ ରାତିରେ ରଣପୁର ରେଞ୍ଜ ଖଣ୍ଡିଆବନ୍ଧ ଗାଁ ଭିତରକୁ ପଶି ଆସିଥିଲା ଦନ୍ତାହାତୀଟି ଏବଂ ଏକ ଘଣ୍ଟାରୁ ଅଧିକ ସମୟ ଗାଁ ଭିତରେ ଆତଙ୍କ ମଚାଇବା ପରେ ନିକଟସ୍ଥ ଜଙ୍ଗଲକୁ ଫେରିଯାଇଥିବା ଜଣାପଡ଼ିଛି। ଗାଁରେ ପଶିଲା ଗୋଠଛଡା ଦନ୍ତାହାତୀ। ଭୟଭୀତ ଅବସ୍ଥାରେ ସ୍ଥାନୀୟ ବାସିନ୍ଦା। ଗତକାଲି ବିଳମ୍ବିତ ରାତିରେ ରଣପୁର ରେଞ୍ଜ ଖଣ୍ଡିଆବନ୍ଦ ଗାଁ ଭିତରକୁ ପଶି ଆସିଥିଲା ଦନ୍ତାହାତୀ। ଏକ ଘଣ୍ଟାରୁ ଅଧିକ ସମୟ ଗାଁ ଭିତରେ ଆତଙ୍କ ଖେଳାଇବା ପରେ ନିକଟସ୍ଥ ଜଙ୍ଗଲକୁ ଫେରିଯାଇଥିବା କଥା ଜଣାପଡ଼ିଛି। ତେବେ ହାତୀର ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ଏହି ଦନ୍ତାହାତୀ ଯିଏ ଗାଁ ଭିତରକୁ ଚାଲି ଆସିଥିଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ଆତଙ୍କିତ। ଗତକାଲି ବିଳମ୍ବିତ ରାତିରେ ରଣପୁର ରେଞ୍ଜ ଖଣ୍ଡିଆବନ୍ଧ ଗାଁ ଭିତରକୁ ପଶି ଆସିଥିଲା ଦନ୍ତାହାତୀଟି ଏବଂ ଏକ ଘଣ୍ଟାରୁ ଅଧିକ ସମୟ ଗାଁ ଭିତରେ ଆତଙ୍କ ମଚାଇବା ପରେ ନିକଟସ୍ଥ ଜଙ୍ଗଲକୁ ଫେରିଯାଇଥିବା ଜଣାପଡ଼ିଛି।